ବୁଣାକାର କହିଲେ ପୁରୁଷ ବୁଣାକାରକୁ ବୁଝୁଥିବା ପରିଭାଷାରେ ଏବେ ଆସିବାକୁ ଯାଉଛି ଏକ ପରିବର୍ତ୍ତନ। ନବରଙ୍ଗପୁର ଜିଲ୍ଲାର 20 ଜଣ ମହିଳା ଏବେ ବୁଣାକାର ହେବାର ନୂତନ ପଥ ଅଭିମୁଖେ। ରାଜ୍ୟ ହସ୍ତତନ୍ତ, ବୟନ ଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲାର ସାନମସି ଗାଁଠାରେ ମହିଳା ବୁଣାକାରମାନଙ୍କ ପାଇଁ ଏକ ମୌଳିକ ବୟନ ତାଲିମ ଶିବିର ଅନୁଷ୍ଠିତ ହେଉଛି। ସାନମସି ଗାଁର ଜନନୀ ମାତା ତନ୍ତବାୟ ସମବାୟ ସମିତି ସହଯୋଗରେ ବୁଣାକାରମାନଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ଏହି 6 ମାସିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାନମସି ଗାଁର 20 ଜଣ ମହିଳା ଏହି ତାଲିମ ଗ୍ରହଣ କରୁଛନ୍ତି। 20 ଜଣ ମହିଳାଙ୍କୁ ଜିଲ୍ଲାର ଭାଟି ଗାଁର ମାଷ୍ଟର କ୍ରାଫ୍ଟସ୍ ଓମେନ୍ ରୂପେ ମୌଳିକ ବୟନ ତାଲିମ ପ୍ରଦାନ କରୁଛନ୍ତି। ତାଲିମ ଅବଧି ମଧ୍ୟରେ ସେମାନଙ୍କୁ ଦୈନିକ 200 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ପ୍ରଦାନ କରାଯାଉଛି। ଏହି 20 ଜଣ ମହିଳା ବୁଣାକାର ପରିବାରର ହୋଇଥିଲେ ହେଁ ତନ୍ତରେ ଲୁଗା ବୁଣିବା ଜାଣିନଥିଲେ। ସେମାନେ କେବଳ ସୂତା ପ୍ରସ୍ତୁତ କରିବା ବା ତଳୁ ଧୋଇବା, ଶୁଖାଇବା କାର୍ଯ୍ୟରେ ସହଯୋଗ କରୁଥିଲେ। ଏବେ ଏହି ତାଲିମରେ ଅଂଶଗ୍ରହଣ କରି ଚୁନରି, ତୁବାଲ, ଚଦର, ସାହା, ଶାଢ଼ୀ ବୁଣିବା ଶିଖିଗଲେଣି। କପଡ଼ା ଉପରେ ବିଭିନ୍ନ ଆକୃତି ବା ମୋଟିଫ୍ ବୁଣିବା, ବର୍ଡର ବୁଣିବା, ରଙ୍ଗର ଚୟନ କରିବା ଠାରୁ ଆରମ୍ଭ କରି କପଡ଼ା ଉପରେ ଡିଜାଇନ୍ ବନାଇବା ସବୁକିଛି ମହିଳାମାନେ ଶିଖିପାରିଛନ୍ତି।
ସେମାନେ କିଛି ଜାଣିନଥିଲେ, ସେମାନେ ଏବେ ବୁଣୁଛନ୍ତି, ସେମାନେ ନିଜେ ଭଲ ଭାବରେ ଶିଖୁଅଛନ୍ତି।
ପୂର୍ବରୁ କେବଳ ଘର କାମ ଓ ସୂତା କାମରେ ନିଜକୁ ସୀମିତ ରଖିଥିବା ମହିଳାମାନେ ତନ୍ତ ଚଳାଇବାରେ ସିଦ୍ଧହସ୍ତ ହେବାରେ ଲାଗିଲେଣି। ତନ୍ତରେ ଲୁଗା ବୁଣିବାରେ କୌଶଳ ଆୟତ୍ତ କରି ସେମାନେ ଏବେ ଫେରିପାରିଛନ୍ତି ସେମାନଙ୍କର ହଜିଲା ଆତ୍ମବିଶ୍ୱାସ। ଆଶା ରଖିଛନ୍ତି, ଏହି ହସ୍ତତନ୍ତ କାମ କରି ପରିବାରର ଆୟ ବୃଦ୍ଧିରେ ସେମାନେ ସହାୟକ ହୋଇପାରିବେ।
ଘରେ ବି ତନ୍ତ ଲଗାଇକି ଆମ ଫ୍ୟାମିଲିକୁ ଟିକେ ରୋଜଗାର ଟିକେ କରିପାରିବୁ।
ଗାଁର ମହିଳାମାନେ ତନ୍ତ ଶିଖିବା ଦ୍ୱାରା ଘରର ଆୟ ବଢ଼ିବା ସହ ସେମାନଙ୍କୁ ବୁଣାକାର ରୂପେ ତନ୍ତ ସହ ଅନ୍ୟାନ୍ୟ ସହାୟତା ମିଳିପାରିବ, ଯଦ୍ୱାରା ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବ।
ମହିଳାମାନେ ଯଦି ଶିଖିବେ, ତାଙ୍କର ରୋଜଗାରଟା ବଢ଼ାଇବେ।
ହସ୍ତତନ୍ତ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମହିଳା ବୁଣାକାର ଆଗେଇ ଆସିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବୟନ ମୌଳିକ କଳା କୌଶଳ ଶିକ୍ଷା ପ୍ରଦାନ ଆରମ୍ଭ କରାଯାଇଛି।
ବୁଣାକାରମାନଙ୍କୁ ଆମେ ଫ୍ରଣ୍ଟକୁ ଆଣିବାକୁ ଚାହୁଁଛୁ। ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ବହୁତ ସୁବିଧା। ଘର ଭିତରେ ଲୁମ୍ଟେ ପଡ଼ିଲେ ସେମାନେ କିଛି ଅଧିକା ଉପାର୍ଜନ ବି କରିପାରିବେ।
ଖୁବ୍ ଶୀଘ୍ର ନବରଙ୍ଗପୁର ଜିଲ୍ଲାର ମହିଳା ବୁଣାକାର ସୃଷ୍ଟି କରିବାକୁ ଯାଉଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ, ଏଥିରେ ସନ୍ଦେହ ନାହିଁ।